ବୁର୍ଲାରେ ସିବିଆଇ ଟିମ୍। ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ରେଡ୍। 5 ଜଣିଆ ସିବିଆଇ ଟିମ୍ ଆସି ଛାନଭିନ୍ କରୁଛନ୍ତି। ନାକ୍ ଟିମ୍ରେ ବୁଲୁ ମହାରଣା ସାମିଲ ଥିବାବେଳେ ସେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଫଳରେ ସେହିଦିନ ହିଁ ସିବିଆଇ ବୁଲୁ ମହାରଣାଙ୍କ ଘର ସିଲ୍ କରିଥିଲା। ଆଜି ସିବିଆଇର 5 ଜଣିଆ ଟିମ୍ ଏହି ଚଢ଼ାଉ କରୁଛନ୍ତି। ଘରୋଇ ବିଶ୍ୱବିଦ୍ୟାଳୟକୁ ରେଟିଂ ଦେବା ପାଇଁ ପ୍ରଫେସର ବୁଲୁ ମହାରଣା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏହି ଆଧାରରେ ବୁଲୁ ମହାରଣାଙ୍କ ସମେତ 10 ଜଣଙ୍କୁ ଗିରଫ କରାଯାଇଛି। 2 ଦିନ ତଳେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିବିଆଇ ଚଢ଼ାଉ ହୋଇଥିଲା। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଥିଲା। ତେବେ ଲାଞ୍ଚ ମାମଲାରେ ଯେତେବେଳେ ବୁଲୁ ମହାରଣାଙ୍କୁ ଗିରଫ କରାଯାଇଥିଲା, ଆଜି କିନ୍ତୁ ସିବିଆଇର 5ଟି ଟିମ୍ ତାଙ୍କ ବାସଭବନରେ ପହଞ୍ଚି ଛାନଭିନ୍ କରୁଥିବାର ଖବର ମଧ୍ୟ ଆସିଥିଲା। ତାର ଭିତରେ ଏମାନେ କେମିତି ନାକ୍ ରେଟିଂ ପାଇଁ ଲାଞ୍ଚ କାରବାର କରୁଥିଲେ, ଏ ଅଭିଯୋଗ ଯେତେବେଳେ ସିବିଆଇ ପାଖରେ ପହଞ୍ଚିଥିଲା, ତେବେ ରାଜ୍ୟ ବାହାରେ ମଧ୍ୟ ସିବିଆଇ ପକ୍ଷରୁ ଛାନଭିନ୍ କରାଯାଇଥିଲା। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେତେବେଳେ ଛାନଭିନ୍ କରାଯାଇଥିଲା, ସେତେବେଳେ ପ୍ରଫେସର ବୁଲୁ ମହାରଣାଙ୍କୁ ଏହି ଅଭିଯୋଗ ଆଧାରରେ ଗିରଫ କରାଯାଇଛି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଯେ ସିବିଆଇର ଟିମ୍ ହଠାତ୍ ତାଙ୍କ ଘରେ ପହଞ୍ଚି ରେଡ୍ କରିଥିଲେ।